2022ରେ ବିବାହ, 2023ରେ ଜିତିଗଲେ ୱାର୍ଲଡ କପ୍। ବିବାହର 9 ମାସ ପୂର୍ବରୁ ହୋଇଥିଲେ ପିତା। ସ୍ୱାମୀଙ୍କ ପାଇଁ ଲକି ହୋଇଗଲେ ସ୍ତ୍ରୀ ବେକି ବଷ୍ଟନ। ୱାର୍ଲଡ କପ୍ ଧରି ସ୍ୱାମୀଙ୍କ ସହ ଉଠାଇଲେ ଫଟୋ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପାଇଁ ଏବେ ଲକି ହୋଇଯାଇଛନ୍ତି ତାଙ୍କ ସ୍ତ୍ରୀ ବେକି ବଷ୍ଟନ। 2022ରେ ବିବାହ କରିଥିଲେ ଆଉ 2023ରେ ଏବେ ଜିତି ଯାଇଛନ୍ତି ୱାର୍ଲଡ କପ୍। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଏବେ ବିଶ୍ୱ ମୁକୁଟ ଅର୍ଜନ କରିଛି ଆଉ ରେକର୍ଡକୁ ଆଗକୁ ବଢ଼ାଇଛି। ଅଷ୍ଟ୍ରେଲିଆ ଅଧିକ ପେସାଦାର ଓ ବଡ଼ ମ୍ୟାଚ୍ ଖେଳିବାକୁ ମଧ୍ୟ ଧୁରନ୍ଧର ବୋଲି ଛାପ ଛାଡ଼ି ଦେଇଛନ୍ତି। ଆଉ ଏହାରି ଭିତରେ ସ୍ତ୍ରୀ ବେକି ସ୍ୱାମୀ କମିନ୍ସଙ୍କ ସହ ୱାର୍ଲଡ କପ୍ ଧରି ଫଟୋ ପୋଷ୍ଟ କରିଛନ୍ତି, ଯିଏକି 2022ରେ ବେକିଙ୍କୁ ବିବାହ କରିଥିଲେ ଆଉ ବିବାହର 9 ମାସ ପୂର୍ବରୁ ବାପା ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥିଲେ, ଯାହାଙ୍କ ନାଁ ହେଉଛି ଅଲ୍ବି। ସେ ମଧ୍ୟ ଗତକାଲିର ମ୍ୟାଚ୍ ପୂର୍ବରୁ ନିଜ ବାପାଙ୍କୁ ୱିଶ୍ କରି କହିଥିଲେ "ଗୋ ଡାଡି", ଯାହାର ଫଟୋ କମିନ୍ସ ଇନଷ୍ଟାଗ୍ରାମରେ ପୋଷ୍ଟ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।